ଗାଁଠୁ ସହର ଏବେ ମକର ମହକ। ମକରକୁ ଧୁମଧାମରେ ପାଳନ କରିବା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକମାନେ ମକର ପର୍ବକୁ ବେଶ୍ ନିଆରା ଢଙ୍ଗରେ ପାଳନ କରନ୍ତି। ବିଶେଷ କରି ମକରରେ ଚୂଡ଼ା ଓ ତିଳଉ ଲୋକମାନଙ୍କର ବେଶ୍ ଆଦୃତ ହୋଇଥାଏ। ସେଇଥିପାଇଁ ଉଦଳା ଏନ୍ଏସି 10 ନମ୍ବର ୱାର୍ଡରେ ଚାଲିଛି ତିଳଉ ପ୍ରସ୍ତୁତି। ନାଲି ଏବଂ ଧଳା ରଙ୍ଗର ତିଳଉ ତିଆରି କରିବା ସହ ତାକୁ ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିବା ସହ ମକର ପର୍ବକୁ କେମିତି ଧୁମଧାମରେ ପାଳନ କରାଯିବ, ସେଇଥି ନେଇ ଚାରିଆଡ଼େ ଖୁସିର ମାହୋଲ।
ତିଳଉ ପାଣି ଦିଆ ହୁଏ ଆଉ ଖାଲି ଚେନି ତ ଆଉ ନେମ୍ବୁ ଅଛି, ସପାର ହୁଏ କାମ। ପ୍ରସ୍ତୁତ ହୁଏ ଏଇ 8 ଦିନ, 10-12 ଦିନ କାମ। ସେଟା ତ 5 କୁଇଣ୍ଟାଲ ଖଣ୍ଡେ ଆଉ।
ସନ୍ତୋଷ ଦେଉରୀ। ଇଏ ପାଣି ଆଉ ଚେନିର ହଉତୁ ପାଗ ଦେଇକି ଆଣିଲା ପରେ ଏଠି ହଉତୁ ଢଳାଯାଏ। ସେ ଥଣ୍ଡା ହେଲା ପରେ ସେଠି ଖାଞ୍ଚିବା, ଖାଞ୍ଚିଲା ପରେ ସେଠି କଟା ହେଲା ପରେ ତିଳୁ ସେକାଯିବ। ସେକିଲା ପରେ ତିଳୁ ହେଲା। ଆଉ ହଁ, ତିଳୁ ତିଆରି କଲେନି 5 କୁଇଣ୍ଟାଲ ହେଇଯିବ। ଆଉ ନାଲି ଗୁଡର ହଉତୁ ନାଲିଟା ହଉତୁ ଆଉ ସଫା ଚେନିର ଧଳାଟା ହଉତୁ ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।